ଚାଷୀ ଭାଇଙ୍କର ମଧ୍ୟ ଚାଲିଛି। ତାପରେ ଆଧାର ସାଙ୍ଗରେ ଯେହେତୁ ପାସବୁକର ନେମ୍ ସବୁବେଳେ ଆପଣଙ୍କର ମ୍ୟାଚ୍ ହଉନଥିବାରୁ ତାଙ୍କ ଆକାଉଣ୍ଟକୁ ପଇସା ଯାଇପାରୁନାହିଁ, ସେଇଥିପାଇଁ ଆମର 361 ଜଣ ଚାଷୀ ଭାଇଙ୍କର ରହିଛି। ଏମିତି ସର୍ବମୋଟ ପ୍ରାୟ 11,000 ଚାଷୀ ଭାଇଙ୍କୁ ଆମେ ଯୋଉ ନେକ୍ସଟ ଆମର କିସ୍ତି ହବ, ତା ଭିତରେ ଆମର ଭିଏନ୍ଓ ଏବଂ ଆମର ବ୍ଲକ ଅଫିସର ମାନେ ନିରନ୍ତର ଚେଷ୍ଟା ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଆସନ୍ତା ଯୋଉ କିସ୍ତି ଦିଆହବ, ଆଶା କରୁଛି ଏଇ ଚାଷୀ ଭାଇ ମଧ୍ୟ ଆମର ଏ ମୁଖ୍ୟ ସ୍ରୋତରେ ଯୋଡ଼ି ହେଇଯିବେ। ତେଣୁ ଆଜିର ଏଇ ସଭାରେ ଆମେ ଆଉ ବେଶୀ ସମୟ ନେବୁ ନାହିଁ। ଏହାପରେ ଆମର ଏହି ସଭାର ସଭାପତିତ୍ୱ କରିଥିବା ଆମର ମ୍ୟାଡାମ।
ଆଜି ଡିଷ୍ଟ୍ରିକ୍ଟ ଲେଭେଲ ପିଏମ୍ କିଷାନ ଉତ୍ସବ ଦିବସ ଝାରସୁଗୁଡ଼ା ସମ ଉପସ୍ଥିତ Honorable MLA Jharsuguda Shri Tankadhar Tripathi sir, Honorable MLA Brajarajnagar ଏବଂ Minister R&D Government of Odisha Shri Suresh Pujari ସରଙ୍କର ରିପ୍ରେଜେଣ୍ଟେଟିଭ।
ଖବର ଅଛି ଏବଂ କୃଷକ ଭାଇମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ଯେନ୍ଟାକି ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ସିଧା ଅର୍ଥରେ ଗଲେ ଜଣେ ଚାଷୀ ଭାଇ ତାର କ୍ଷେତ୍କେ କେମିତି ପାଣି ଯିବା, ତାର ସଂଗ୍ରହ ଅମଳ କରିଥିବା ଧାନ ତାର ଉପଯୁକ୍ତ ମୂଲ୍ୟ ପାଇବା, ତାର ବଜାରୀକରଣ କେମିତି ହେଇପାରବା, ଏ ସବୁ ସମ୍ପର୍କରେ ତାର ମନରେ ଚିନ୍ତା ଚେତନା ଥିସି। ଏବଂ ଆମେ ସମସ୍ତେ ଆମର ଅନୁଭବରୁ ଉଣା ଅଧିକେ ଆମେ କାର୍ଯ୍ୟ କରି ଆସିଛେ ଏ ଜିଲ୍ଲାରେ, ସେ ଲୟକରା ହଉ, କୋଲାବିରା ହଉ, କିରମିରା ହଉ, ଲଖନପୁର ବ୍ଲକ ହଉ, ଏବଂ ବହୁତ କାମ ବାକିଆ ରହିଯାଇଛି। ସେ ବାକିଆ ରହିଥିବାର କାମକେ ଆମର ଇନ ଆମେ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ସ୍ୱରୂପ, ଗୋଟେ ଆହ୍ୱାନ ସ୍ୱରୂପ ମିଳିମିଶିକିରି ଯଦି ଠିକ ସୁଚାରୁ ରୂପରେ ଠିକ ସମୟରେ ତାକେ ଯଦି ସମ୍ପାଦନ କରାଯିବା ବେଲେ କୃଷି ଭାଇ, କୃଷକ ଭାଇ ତାର ଉନ୍ନତି ହେବା, ତାର ସଶକ୍ତିକରଣ ହେବା। ଇ ଆଶା ଅପେକ୍ଷା ରଖିକିରି ମୋର ବାଣୀକି ବିରାମ ଦେଉଛେ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍। ଆପଣଙ୍କର ପରାମର୍ଶ ନିଶ୍ଚିତ ଆମ ବିଭାଗ ଗ୍ରହଣ କରି ଆଗକୁ ବଢ଼ି ଚାଲିବ। ସବୁବେଳେ ଆମେ ପ୍ରଚେଷ୍ଟ ଯେ ଆମେ ଚାଷୀ ଭାଇଙ୍କୁ କେମିତି ଭଲ ସୁବିଧା ଦେଇପାରିବୁ। ଏହାପରେ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ଅନରେବଲ ଏମଏଲଏ ଝାରସୁଗୁଡ଼ା ସାର୍ଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ରଖିବେ ସାର୍।
ଆଜିର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ ଉତ୍ସବର ଉପସ୍ଥିତ ଝାରସୁଗୁଡ଼ା ଜିଲ୍ଲାର ଆମର ସବୁବେଳେ ଆକ୍ଟିଭ ଆମର ପିଡିଡିଆରଡି ଆଜ୍ଞା, ଆମର ପ୍ରୋବେସନରେ ଅଛନ୍ ଜଣେ ଆମର ଆଇଏଏସ୍ ଅଧିକାରୀ, ଜିଲ୍ଲା ପରିଷଦର ଚେୟାରମ୍ୟାନ ମହୋଦୟା, ଇନେ ଉପସ୍ଥିତ ସବୁ ସାମ୍ବାଦିକ ବନ୍ଧୁଗଣ, ଚାଷୀ ଭାଇ ବହେନ ମାନେ, ଆପଣମାନକେ ବହୁତ ବହୁତ ଅଭିନନ୍ଦନ ଯେ ଆଜି 17ତମ କିସ୍ତି ଆପଣମାନଙ୍କର ଖାତା ଥି ଡାଇରେକ୍ଟ ପ୍ରଧାନମନ୍ତ୍ରୀ ବନାରସ ନୁ ସୁଇଚ ଟିପେ ଆପଣମାନଙ୍କର ଖାତାକେ ପଇସା ଆସବା। ଆଜ ଆପଣମାନଙ୍କର ସାମ୍ନା ଥି ଠିଆ ହେଇକରି ମତେ କହିବାର ଲାଗି ଗର୍ବ ଅନୁଭବ ଲାଗୁଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ପାଳିର ଦାୟିତ୍ୱ ଗ୍ରହଣ କଲେ ଆଉ ପହଲା ଦସ୍ତଖତ କେନ୍ତା କଲେ ହେଲେ ଚାଷୀ ମାନଙ୍କର 17ତମ କିସ୍ତି କେନ୍ତା ମିଲବା, ଚାଷୀ ମାନଙ୍କର ଖାତା ଥି ପହଲା ଦସ୍ତଖତ କଲେ ଯେ ଚାଷୀ ମାନକେ କେନ୍ତା ସୁବିଧା। ଆଉ ଟିକେ ଆଗରୁ ଡାକିକରି ଚାଷୀ ମାନକେ ପ୍ରେଜେଣ୍ଟେସନ ବି ବ୍ୟବସ୍ଥା କରୁନ୍ ଯେ ବିହନ କେନ୍ତା ମିଲୁଛେ, କାଣା ମିଲୁଛେ, ତ ଜାଣି ନି ପାରବାର ଅନେକ ଲୋକ। ଯେନ୍ ଯେନ୍ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା, ତାଙ୍କେ ଅଧା ଘଣ୍ଟା ଘଣ୍ଟେର ପ୍ରେଜେଣ୍ଟେସନ ଦିଆଯାଉଛି, ଏଇନେ ଏଇଟା ମିଲୁଛେ, ଏଇନେ ଆପଣଙ୍କର ଏଇଟା ସୁବିଧା ଅଛି, ହେଲେ ଚାଷୀ ମାନେ ସବୁ ସୁବିଧା ପାଇପାରବେ। ଏଇଟା ତାଙ୍କର ଅନୁରୋଧ ରଖିକରି ଆଜି କାର୍ଯ୍ୟକ୍ରମ ଥି ମୁଇଁ ଫେର ଥରେ ଯେନ୍ ମାନେ ଆଜି କିଷାନ ସମ୍ମାନ ନିଧି ପାଉଛନ୍ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଧନ୍ୟବାଦ ସାର୍। ଆପଣଙ୍କର ପରାମର୍ଶ ନିଶ୍ଚୟ ଆମେ ମନେ ରଖିବୁ। ଆପଣ ଏଇ ସ୍ୱର ମଧ୍ୟ ଆସେମ୍ବଲିରେ ଉଠେଇ ପାରିବେ ସାର୍। ଆପଣଙ୍କର ଏ ଯୋଉ ବହୁମୂଲ୍ୟ ବକ୍ତବ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଏବେ ଆମର ପିଏମ୍ ସାର୍ଙ୍କର ୱେବକାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାର ସହିତ ଟିକେ ଦେଖିବେ, ଶୁଣନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।
ମିଶ୍ରା ବାବୁ।